ଦେଖନ୍ତୁ ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ଆପଣମାନଙ୍କର ଯାହା ସବୁ ପ୍ରଶ୍ନ ରହିଛି, ଯାହା ବି ଡାଉଟ୍ ଅଛି, ଆପଣମାନଙ୍କୁ ମୁଁ ଆଜି ଗୋଟା ଗୋଟା ଡାଉଟ୍ ଆପଣଙ୍କର କ୍ଲିୟର୍ କରିବି। ଯେଉଁଟା ଆପଣମାନେ ଭାବୁଥିବେ କି କେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି। ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣମାନେ ଭାବୁଥିବେ କି ଆପ୍ଲାଏ କଲେ ଆମକୁ ମିଳିବ କି ନାହିଁ। ତ ଆପଣମାନେ ବି ଯଦି କିଛି କନଫ୍ୟୁଜ୍ ଥିବେ କି ଡାଉଟ୍ରେ ଥିବେ, ଯଦି କିଛି ଆପଣମାନଙ୍କର ସନ୍ଦେହ ଥିବ ସବୁ ସୁଭଦ୍ରା ଯୋଜନା ଉପରେ, ମୁଁ ଆପଣଙ୍କର ସମସ୍ତ ଗୋଟା ଗୋଟା ପ୍ରଶ୍ନର ଉତ୍ତର ଗୋଟିଏ ଭିଡ଼ିଓରେ ଦେବି। ଓକେ, ଆପଣମାନେ ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ର ସବୁ ଟାଇପ୍ର ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଅପଡ଼େଟ୍ ପାଇବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଷ୍ଟ ବି କରନ୍ତୁ। ଓକେ, ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁଟାକି ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି କେମିତି କ'ଣ ଆପ୍ଲାଏ କରିବେ ବୋଲି। ବଟ୍ ଏହା ଭିତରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ଆପଣମାନେ ଆପ୍ଲାଏ କଲେ ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି କି ନାହିଁ, ସୁଭଦ୍ରା ଅଣ୍ଡର ସ୍କିମ୍ ଅଣ୍ଡରରେ ଆପଣମାନେ ଆସୁଛନ୍ତି କି ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟିଏ ଓଡ଼ିଶା ସରକାରଙ୍କର ଗୋଟିଏ ସହାୟତା ଯୋଜନା, ଯେଉଁଟାକି ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ତାଙ୍କର ଗୋଟେ ପ୍ରୟାସ। ଦେଖନ୍ତୁ, କ'ଣ କ'ଣ ଆପଣମାନଙ୍କର ପ୍ରଶ୍ନ ବା ଆପଣମାନଙ୍କର ଡାଉଟ୍ ମୁଁ ଆପଣଙ୍କର ଗୋଟେ ଗୋଟେ ଦେଖେଇବି ସୁଭଦ୍ରା ଯୋଜନାରେ, ଯେଉଁଟାକି ତାଙ୍କ ୱେବସାଇଟ୍ରେ ହିଁ ସେମାନେ ମେନସନ୍ କରିଛନ୍ତି, ସେଇଟାକୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ସୁଭଦ୍ରା ଯୋଜନା କ'ଣ? ଆପଣମାନଙ୍କୁ ମୁଁ କହିଥିଲି, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଗୋଟିଏ ଆର୍ଥିକ ସହାୟତା ଯୋଜନା ମହିଳାମାନଙ୍କ ପାଇଁ। ଓକେ, ଯେଉଁଟାକି ବର୍ଷକୁ 10,000 ଦୁଇଟା କିସ୍ତିରେ ମିଳିବ, ଯେଉଁଟାକି 50,000 5 ବର୍ଷରେ ମିଳିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଜନା କରିବା, ଆସି ଆର୍ଥିକ ସହାୟତା ପ୍ରଦାନ କରିବା ତାଙ୍କର ହେଉଛି ମୂଳ ଲକ୍ଷ୍ୟ। ସୁଭଦ୍ରା ଅଧୀନରେ କେତେ, ଦେଖନ୍ତୁ, ସୁଭଦ୍ରା ଅଧୀନରେ ହିତାଧିକାରୀମାନେ କେତେ ଆର୍ଥିକ ସହାୟତା ପାଇବେ? ଯେମିତି ଆପଣମାନଙ୍କୁ କହିଲି, 5,000 ଲେଖାଏଁ ବର୍ଷକୁ ଦୁଇଥର, ଟୋଟାଲ୍ 5 ବର୍ଷରେ 50,000 ପାଇବେ। ଓକେ, କେତେ ବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯିବ? ଏଇଟା ଆପଣଙ୍କର 5 ବର୍ଷ। ଦେଖନ୍ତୁ, ଆପଣମାନଙ୍କର ଏଠି ଅଲଗା ଗୋଟେ ଅପଡ଼େଟ୍ ଅଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ସୁଭଦ୍ରା କାର୍ଡ଼ କ'ଣ? ସୁଭଦ୍ରା କାର୍ଡ଼ ହେଉଛି ଆପଣମାନେ ଯେମିତି ATM card ବ୍ୟବହାର କରୁଛନ୍ତି, ଓକେ, ଇଏ ବି ମଧ୍ୟ ଗୋଟେ ଡେବିଟ୍ କାର୍ଡ଼। ସୁଭଦ୍ରା କାର୍ଡ଼ ହିସାବରେ ଆପଣ ଯେମିତି ATM card ରଖୁଛନ୍ତି, ସେଇଭଳିଆ ଆପଣମାନେ ଆକୁ ମଧ୍ୟ ୟୁଜ୍ କରିପାରିବେ। ଆପଣମାନେ ATM ଯାଇକି ମଧ୍ୟ ଉଠାଇ ପାରିବେ। ଓକେ, ଇଏ ହେଉଛି ସୁଭଦ୍ରା କାର୍ଡ଼। ଅନ୍ୟ ଯୋଜନା ଗୁଡ଼ିକରୁ ଆର୍ଥିକ ସହାୟତା ପାଉଥିବା ମହିଳାମାନେ ଯୋଗ୍ୟ ବିବେଚିତ ହେବେ କି ନା? ଯେଉଁଟାକି ଅନ୍ୟ ମହିଳାମାନେ, ଯେଉଁଟାକି ଯଦି କିଏ ବର୍ଷକୁ ଯଦି 1500 ଟଙ୍କାରୁ, ସରି, ମାସକୁ ଯଦି 1500 ଟଙ୍କାରୁ, 1500 ଟଙ୍କା କିମ୍ବା ତା'ଠାରୁ ଅଧିକା ପାଉଛନ୍ତି କୌଣସି ସ୍କିମ୍ରେ, ଆପଣମାନେ ଆପଣମାନଙ୍କର ଭତ୍ତା ହେଉ କିମ୍ବା ଅଲଗା କୌଣସି ସ୍କିମ୍ରେ ଆପଣମାନେ ଯଦି 1500 ଟଙ୍କା ପାଉଛନ୍ତି ପର୍ ମନ୍ଥ, ବର୍ଷକୁ ଯଦି 18,000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଏଥିରେ ଯୋଗ୍ୟ ବିବେଚିତ ହେବେନି। ଆପଣମାନଙ୍କର କଟିଯିବ, ଆପଣଙ୍କର ନାଁଟା ଆପ୍ଲିକେସନ୍ କଟିଯିବ, ଆକୁ କାଟି ଦିଆଯିବ। ଓକେ, ଦେଖନ୍ତୁ, ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକା, ବର୍ଷକୁ ମୋଟ 1800 ଟଙ୍କା, 18,000 ଟଙ୍କା କିମ୍ବା ତା'ଠାରୁ ଅଧିକା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଥିବା ମହିଳା ଯୋଗ୍ୟ ବିବେଚିତ ହେବେ ନାହିଁ। ଏଠି ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ସୁଭଦ୍ରା ଅଧୀନରେ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଇଏ ମଧ୍ୟ ଏହାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ କରିବା କାରବାରକୁ ଉତ୍ସାହିତ କରିବା ପାଇଁ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାରେ 100 ଜଣ ମହିଳାଙ୍କୁ ଅତିରିକ୍ତ 500 ଟଙ୍କା ପ୍ରଦାନ ରାଶି, ପ୍ରୋତ୍ସାହନ ରାଶି ଦେବାର ପୃଥକ ବ୍ୟବସ୍ଥା ରହିଛି। ଏଇଟା ହେଉଛି ଯେଉଁଟାକି ସୁଭଦ୍ରା ଅଧୀନରେ ବ୍ୟାପକ ପୁରସ୍କାର ବା ସ୍ୱୀକୃତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗୋଟେ ମଧ୍ୟ ଅଛି। ଏଇଟା ଏକ୍ସଟ୍ରା ଯେଉଁଟା ଆପଣମାନେ ଜାଣିନଥିବେ, ଏଇଟା ମଧ୍ୟ ଜାଣନ୍ତୁ। ଓକେ, ଓଡ଼ିଶାରେ କେଉଁ ଜିଲ୍ଲାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ? ଟୋଟାଲ୍ ଓଡ଼ିଶାରେ ଯେତେଟା ଜିଲ୍ଲା ଅଛି, 30ଟା ଜିଲ୍ଲା, 30ଟା ଜିଲ୍ଲାରେ ସବୁଆଡ଼େ ଏଇଟା ଆପ୍ଲାଏ କରିବା ପାଇଁ ଉପଲବ୍ଧ ରହିବ। ସୁଭଦ୍ରାରୁ ଉପକୃତ ହେବା ପାଇଁ ମହିଳାମାନଙ୍କ ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ? ଏଇଟା ଆପଣମାନେ ସମସ୍ତେ କନଫ୍ୟୁଜ୍ ଥିବେ, ଡାଉଟ୍ ଥିବ ଆପଣ ଯେଉଁମାନଙ୍କର ମୋଷ୍ଟ ବି ଡାଉଟ୍ ଥିବ।
ମୁଁ ଆପଣମାନଙ୍କର ଡାଉଟ୍ ଏଠି କ୍ଲିୟର କରିଦେଉଛି। ଦେଖନ୍ତୁ, ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ତାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ନିହାତି ଆବଶ୍ୟକ। ତା ସହିତ କ'ଣ ଅଛି? ନିର୍ଦ୍ଦେଶାବଳୀ ଥିବା ଆର୍ଥିକ ସ୍ଥିତି ଏବଂ ରୋଜଗାର ସମ୍ବନ୍ଧୀୟ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ମାନଦଣ୍ଡ ଆବେଦନକାରୀ ପୂରଣ କରୁଥିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି କିଛି ସମୟ ପୂର୍ବରୁ। 1500 ଟଙ୍କା ଯଦି କିଏ ମାସକୁ ଲେଖା ପାଉଛନ୍ତି ତ ସେମାନେ ଆପ୍ଲାଏ କରିପାରିବେନି, ଯେଉଁଟାକି 18,000 ଟଙ୍କା ଯଦି ଆପଣମାନେ ଅନ୍ୟ କୌଣସି ସ୍କିମ୍ରୁ ପାଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ସୁଭଦ୍ରା ଯୋଜନା ପାଇଁ କିଏ ଅଯୋଗ୍ୟ? ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ କିଏ ଅଯୋଗ୍ୟ? ଯେଉଁମାନେ ଯୋଗ୍ୟ ରହିଲେ, ତାର ଅପୋଜିଟ୍ ରହିଲେ ଯେଉଁମାନେ, ସେମାନେ ହେଲେ ଅଯୋଗ୍ୟ। ଯେମିତିକି ଦେଖନ୍ତୁ, ଆବେଦନକାରୀ ବୟସ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇଥିଲେ ସେମାନେ ଓବିୟସଲି ଅଯୋଗ୍ୟ ରହିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ନିର୍ଦ୍ଦେଶାବଳୀ ମୁତାବକ ଯେଉଁମାନେ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ବୁଝାଉଥିଲି, ଇଏ ବର୍ତ୍ତମାନ ବିଲକୁଲ ସେଇଆ। ଓକେ, ତାପରେ କ'ଣ ରହୁଛି? ମୁଁ ଆବେଦନ ଫର୍ମ କେଉଁଠି ପାଇବି? ଆପଣମାନେ କେଉଁଠି ଫର୍ମ ପାଇପାରିବେ? ଦେଖନ୍ତୁ, ଏଇ ଫର୍ମଟା ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିର ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ। ଏଇଟା ପୁରା ମାଗଣାରେ ଉପଲବ୍ଧ ରହୁଛି ତାର ଫର୍ମଟା। କିନ୍ତୁ ଆପଣମାନେ ଅଧିକା ଭିଡ଼ କରି ବ୍ୟସ୍ତ ହେଉଥିବାରୁ ଆପଣମାନଙ୍କୁ ପ୍ରାୟ ଜାଗାରେ ଜନସେବା କେନ୍ଦ୍ର, ଅଲଗା ଯେକୌଣସି କେନ୍ଦ୍ରରେ ବି ଆପଣମାନେ ଫର୍ମ ଉଠାଉଛନ୍ତି, ଏମାନେ ପଇସା ନେଉଛନ୍ତି। ଓବିୟସଲି ଆପଣମାନେ ଧୈର୍ଯ୍ୟ ଧରିକି ଆରାମସେ ହିଁ କାମ କରିବା ଉଚିତ। ବ୍ୟସ୍ତ ବିବ୍ରତ ହେବା କିଛି ଆବଶ୍ୟକ ନାହିଁ, କାରଣ ଏ ସ୍କିମ୍ ବହୁତ ଦିନ ରହିବ। ଆପଣମାନେ ଯେତେବେଳେ ଚାହିଁଲେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଯଦି ଆବେଦନକାରୀ କୌଣସି ଅସଙ୍ଗତ ଥାଏ ତେବେ କ'ଣ ହେବ? ଦେଖନ୍ତୁ, ଅସଙ୍ଗତ କ୍ଷେତ୍ରରେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଆପଣ ଏଇଟା ବୁଝିପାରିଲେ କି ବୁଝିପାରିଲେ ନାହିଁ? ଯେ କ'ଣ କୁହାଯାଉଛି ଏଇଟା ଯେ ଯଦି ଆବେଦନକାରୀର କୌଣସି ଅସଙ୍ଗତି ଥାଏ ତେବେ କ'ଣ ହେବ? ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ଆପଣ କ'ଣ ନାଁ, ଆଡ୍ରେସ୍ କିମ୍ବା ଅଲଗା ଯେକୌଣସି ତଥ୍ୟ ଆପଣ ପ୍ରଦାନ କରୁଛନ୍ତି, ଯଦି ଆପଣମାନେ ମିସମ୍ୟାଚ୍ ରହୁଛି ଆପଣଙ୍କର ଆଧାର କାର୍ଡ଼ ସହିତ, ତାହେଲେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁଟା ଅଛି ସେଇଟାକୁ ହିଁ କେବଳ ଗ୍ରହଣ କରାଯିବ। ଆପଣମାନେ ଫର୍ମରେ ଯେଉଁଟା ଫିଲ୍ଅପ୍ କରିଥିବେ ତାକୁ ଗ୍ରହଣ କରାଯିବ ନାହିଁ। ଆବେଦନକାରୀମାନେ ସେମାନଙ୍କର ଆବେଦନ କେଉଁଠାରେ ଦାଖଲ କରିପାରିବେ? ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତ ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇକି ଫର୍ମ ଦାଖଲ କରିପାରିବେ। ଓକେ, ଆବେଦନ ଫର୍ମ ପାଇଁ କୌଣସି ଶୁଳ୍କ ଅଛି କି? ନା, କୌଣସି ଶୁଳ୍କ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁଠି ଆପଣମାନେ ଆବେଦନକାରୀ ଯେଉଁଠି ଆବେଦନ କରୁଛନ୍ତି, ସେମାନେ ନିଜ ଚାର୍ଜେସ୍ ହିସାବରେ 10 ଟଙ୍କା 20 ଟଙ୍କା ହିସାବରେ ନେଉଥିବେ। ତାଠାରୁ ଅଧିକା ନେଲେ ଆପଣମାନେ ତାଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଆପଣମାନେ କଲ୍ କରି କମ୍ପ୍ଲେନ୍ କରିପାରିବେ। ମୁଁ ଆପଣଙ୍କୁ ଲାଷ୍ଟକୁ ମଧ୍ୟ ଭିଡ଼ିଓ ଲାଷ୍ଟକୁ ଟୋଲ୍ ଫ୍ରି ନମ୍ବରଟା କ'ଣ ଆପଣମାନଙ୍କୁ କହିଦେବି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆବେଦନ ଦାଖଲ କରିବା ପରେ ଆବେଦନକାରୀ ଏହି ସ୍ୱୀକୃତି ରସିଦ ପାଇବେ କି? ନିଶ୍ଚିନ୍ତ ଭାବରେ। ସାଧାରଣ ସେବା କେନ୍ଦ୍ର, ମୋ ସେବା କେନ୍ଦ୍ରର କର୍ମଚାରୀ ଦ୍ୱାରା ଅନଲାଇନ୍ ଆପ୍ଲାଏ ପୋର୍ଟାଲରେ ଆବେଦନ ଫର୍ମକୁ ସଫଳତାର ସହ ପଞ୍ଜୀକରଣ କରିବା ପରେ ଏକ ସିଷ୍ଟମ୍ ଜେନେରେଟ୍ ସ୍ୱୀକୃତିପ୍ରାପ୍ତ ରସିଦ ଆପଣଙ୍କୁ ଦିଆଯିବ। ଏହି ରସିଦ ଥିବା ସ୍ୱତନ୍ତ୍ର ଆଇଡ଼ିକୁ ବ୍ୟବହାର କରି ଆବେଦନକାରୀ ନିଜ ଦରଖାସ୍ତର ସ୍ଥିତିକୁ ଆଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ସ୍ଲିପ୍ଟା ଦିଆଯାଉଛି, ସେ ସ୍ଲିପ୍ଟାକୁ ଆପଣମାନେ ରଖିବେ, କାହାକୁ ଫୋପାଡ଼ିବେନି କି କାହାକୁ ଦେବେନି ଅନ୍ୟମାନଙ୍କୁ, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ଏଇଟା କାମରେ ଲାଗିବ। ସୁଭଦ୍ରା ଯୋଜନା ପାଇଁ ମହିଳାମାନେ କିପରି ଆବେଦନ କରିପାରିବେ? ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ପ୍ରିଣ୍ଟ ଫର୍ମ ବ୍ୟବହାର କରି ଆପଣମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି କରିପାରିବେ, ଦୁଇଟା ଯାକ ସୁବିଧା ଅଛି। ଓକେ, ସୁଭଦ୍ରାରେ ଆବେଦନ କରିବା ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ଠିକ୍ ଅଛି, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଥିବା ନିହାତି ଦରକାର। ଓକେ, ଆଧାର ସହିତ ସଂଯୁକ୍ତ ଏକ ମୋବାଇଲ ନମ୍ବର, ଯେଉଁଟାକି ଯେଉଁ ନମ୍ବରଟା ଆପଣମାନେ ଆଧାର କାର୍ଡ଼ରେ ଦେଇଥିବେ ସେଇ ଫୋନ୍ ନମ୍ବର, ଆଉ ଏକକ ଧାରକ ଆଧାର ସକ୍ଷମ ଏବଂ ଡେବିଟ୍ ସକ୍ଷମ ଆକାଉଣ୍ଟ ବ୍ୟାଙ୍କ, ଯେଉଁଟାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଦେଉଛନ୍ତି ସେ ଆକାଉଣ୍ଟ ଆପଣଙ୍କର ସେଇ ନମ୍ବରରେ ଥିବା ମଧ୍ୟ ଦରକାର, ଆଉ ଆପଣଙ୍କର ସେ ଆକାଉଣ୍ଟଟା ଚାଲୁଥିବା ନିହାତି ଦରକାର। ଯଦି ଆପଣଙ୍କର କିଛି ଡିଆକ୍ଟିଭେଟ୍ ଆକାଉଣ୍ଟ ଦେଉଛନ୍ତି, ତାହେଲେ ଆପଣମାନଙ୍କର ଆକାଉଣ୍ଟକୁ ଯେଉଁ ନଗଦ ରାଶି ଆସିବ, ଆପଣମାନେ ତାକୁ କାରବାର କରିପାରିବେ ମୁସ୍କିଲ କରିପାରିବେନି। ଯଦି ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ଜଣେ ଆବେଦନକାରୀ କ'ଣ କରିବା ଉଚିତ? ଦେଖନ୍ତୁ, ଏଇ ଯୋଜନା ପାଇଁ ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ତଥ୍ୟ ମେଳ ଖାଉନାହିଁ କି କୌଣସି କାରଣରୁ ଆପଣଙ୍କର ଡକୁମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି, ଦେଖନ୍ତୁ ଏଠି କ'ଣ କରିବେ। ଏହି ଯୋଜନାରେ ଆବେଦନ କରିବା ପୂର୍ବରୁ ଆବେଦନକାରୀମାନେ ସେମାନଙ୍କର ଆଧାର କାର୍ଡ଼ରେ ଥିବା ତଥ୍ୟକୁ ସଂଶୋଧନ କରିବା ନିହାତି ଜରୁରୀ। ଦେଖନ୍ତୁ, ଆପଣମାନଙ୍କ ପାଖରେ ବହୁତ ସମୟ ଅଛି, ଜମା ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଚାହିଁଲେ ଆରାମରେ ମଧ୍ୟ ଯାଇକି ଆପଣଙ୍କର ଆଧାର କାର୍ଡ଼ ଚେଞ୍ଜ କରିକି ଆଧାର କାର୍ଡ଼ରେ ଯାହା ବି ଭୁଲ ଭାଲ ଅଛି ତାକୁ ଠିକ୍ କରିକି ତାପରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଇଏ ଥିଲା 20ଟା ତଥ୍ୟ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଲି। ନେକ୍ସଟ ଭିଡ଼ିଓରେ ବାକି ତକ ଯାହା ତଥ୍ୟ ଅଛି ମୁଁ ଆପଣମାନଙ୍କୁ ଜଣାଇବି। ଓକେ, ଦେଖନ୍ତୁ, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ସୁଭଦ୍ରା ଯୋଜନା ଯାହା ବି ତା ବିଷୟରେ ରହୁଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଉଥିବି। ଓକେ।